ବାପା ଏମାନଙ୍କ ସହିତ ଲଢ଼ିପାରିବେ?
ମତେ ବହୁତ ଡର ଲାଗୁଛି ନନ୍ଦୁ, କ'ଣ ହବ କେଜାଣି।
ରୁଦ୍ରି, ତମେ ଚିନ୍ତା କରନି, ବାପାଙ୍କର କିଛି ବି ହବନି, ଚିନ୍ତା କରନି ତମେ।
ନନ୍ଦୁ, ତମେ ଆଦୌ ବ୍ୟସ୍ତ ହୁଅନି।
କ'ଣ ହେଲା? ନିଜ ଔକାତକୁ ଏବେ ଚାଲି ଆସିଲ?
ଭାଇ, ଏସବୁ କ'ଣ ହଉଛି? ଏ ଦୁହେଁ କେମିତି ଏତେ ବଡ଼ ହେଇଗଲେଣି?
ସେ ବଡ଼ ହୁଅନ୍ତୁ କି ଛୋଟ, ଆମର କ'ଣ ଯାଉଛି? ବାସ୍ କାଲ ସେ ବୁଢ଼ାକୁ ସେ ଶେଷ କରିଦିଅନ୍ତୁ, ଆମର ଏତିକି ଦରକାର, କଥା ସଇଲା।
ବାପା, ତମେ ଲକ୍ଷ୍ମଣ ରେଖା ଲିଭେଇ ଦିଅ ବାପା, ଆମେ ବାହାରକୁ ଯିବୁ। ବାପା, ମୋ କଥା ମାନ।
ହଁ ବାପା, ମତେ ପ୍ଲିଜ ବାହାରକୁ ଯିବାକୁ ଦିଅ, ପ୍ଲିଜ ବାପା।
ନାଇଁ ମା, ଏ ଲକ୍ଷ୍ମଣ ରେଖା କାଟିଛି ମୁଁ ତମର ସୁରକ୍ଷା ପାଇଁ। ଆଜି ମୁଁ ମରିବା ଯାଏଁ ଏକୁଟିଆ ୟାଙ୍କ ସାଙ୍ଗରେ ଲଢ଼ିବି।
ବାପା, ସେମିତି କୁହନି।
ନାଇଁ ବାପା, ତମେ ସେମିତି କୁହନି, ପ୍ଲିଜ ମତେ ବାହାରକୁ ଯିବାକୁ ଦିଅ, ପ୍ଲିଜ।
ଦେଖ ନାଗମାତା, ମୋ ବାପାଙ୍କର କିଛି ବି ଭୁଲ, ତାଙ୍କୁ ଛାଡ଼ି ଦେ କହୁଛି, ତାଙ୍କୁ ଛାଡ଼ି ଦେ।
ସ୍ୱୟଂ ଭୋଳାନାଥ ମୋ ସାଥିରେ ଅଛନ୍ତି। ତମେ ଦୁହେଁ ମୋ ପିଲାମାନଙ୍କର କିଛି ବି କରିପାରିବନି।
ଭାଇ, ଇଏ ତ ତାଙ୍କ ଉପରେ ଭାରି ପଡ଼ିଲାଣି।
ହଁ, ବହୁତ ବଡ଼ ବଡ଼ କଥା କହୁଥିଲେ ନାଗମାତା ଆଉ ମୁଞ୍ଜରୀ, କୁଆଡ଼େ ଗଲା ସେମାନଙ୍କର ଶକ୍ତି? କଥାରେ କହିବା ବହୁତ ସହଜ, ହେଲେ କାମରେ କରିବା ବହୁତ କଷ୍ଟ।
ହେଲେ ଭାଇ, ଏବେ ଆମେ କ'ଣ କରିବା? ଏଇ ଦି ଜଣଙ୍କୁ କେମିତି ସାହାଯ୍ୟ କରିବା?
ବାପା, ବାପା, ସେମାନଙ୍କୁ ଶେଷ କରିଦିଅ ବାପା, ଶେଷ କରିଦିଅ।
ହଁ ବାପା, ଛାଡ଼ନି ଏମାନଙ୍କୁ, ଶେଷ କରିଦିଅ।
ଛାଡ଼, ଛାଡ଼ ମତେ। ମୁଁ ମୋ ବାପାଙ୍କ ପାଖକୁ ଯିବି, ମୋ ବାପାଙ୍କ ପାଖକୁ ଯିବି ମୁଁ।
ଶିବାୟ, ଶିବାୟ, ମତେ ଛାଡ଼ ଶିବାୟ। ସେମାନେ ମୋ ବାପାଙ୍କୁ ମାରିଦେବେ ଶିବାୟ, ମାରିଦେବେ ସେମାନେ। ଛାଡ଼ ତୁମେ ମତେ।
ନାଇଁ ନାଇଁ, ତମେ ଲକ୍ଷ୍ମଣ ରେଖା ଡେଇଁ ଯାଇପାରିବନି। ତମ ଜୀବନ ପ୍ରତି ବିପଦ। ଯାଉନି, ପ୍ଲିଜ ଯାଉନି ତମେ ମାନେ।
ଉଠା, ଉଠା ତ ତ୍ରିଶୂଳ।
ନାଗମାତା, ମୋ ବାପାଙ୍କୁ ଛାଡ଼ିଦେ। ମୋ ବାପା କିଛି ବି ଦୋଷ କରିନାହାନ୍ତି, ଛାଡ଼ିଦେ ତାଙ୍କୁ।
ଯଦି ମାରିବା କଥା ମତେ ମାର ମଞ୍ଜୁରୀ, ହେଲେ ମୋ ବାପାଙ୍କୁ ଛାଡ଼ିଦେ, ଛାଡ଼ିଦେ ମଞ୍ଜୁରୀ। ମୋ ବାପାଙ୍କର କିଛି ବି ଭୁଲ ନାହିଁ, ତୁ ତାକୁ ଛାଡ଼ିଦେ।
ଦୟାକରି ମୋ ବାପାଙ୍କୁ ଛାଡ଼ିଦିଅ, ମୋ ହାତ ଯୋଡୁଛି ବାପା। ନନ୍ଦୁ, ନନ୍ଦୁ, ତୋ ପାଖେ ତ ଶକ୍ତି ଅଛି ନା? ତୁ ତୋ ଶକ୍ତି ପ୍ରୟୋଗ କରି ଏ ଲକ୍ଷ୍ମଣ ରେଖାକୁ ଲିଭେଇ ଦେ, ନହେଲେ ସେମାନେ ଆମ ବାପାଙ୍କୁ ମାରିଦେବେ। ନନ୍ଦୁ, ବାପାଙ୍କୁ ମାରିଦେବେ।
ନାଗମାତା, ଦୟାକରି ମୋ କଥା ଶୁଣନ୍ତୁ। ସିଦ୍ଧେଶ୍ୱର ବାବୁଙ୍କୁ ଛାଡ଼ି ଦିଅନ୍ତୁ। ଏ ଛୁଆ ଦିଟା ବହୁ ବର୍ଷ ପରେ ତାଙ୍କ ବାପାଙ୍କୁ ପାଇଛନ୍ତି। ଏବେ ଯଦି ତାଙ୍କର କିଛି ବି ହେଇଯାଏ, ଛୁଆ ଦିଟା ପୁଣି ଅନାଥ ହେଇଯିବେ। ନାଗମାତା, ଦୟାକରି ମୋ କଥା ରଖନ୍ତୁ। ମୋ କଥା ଶୁଣ ମା, ରକ୍ଷା କର, ତାଙ୍କୁ ଛାଡ଼ି ଦିଅନ୍ତୁ। ଶୁଣ, ଶୁଣ, ତମେ ସେ ତ୍ରିଶୂଳ ସିଦ୍ଧେଶ୍ୱର ବାବୁଙ୍କୁ ଦେଇଦିଅ, ନହେଲେ ସେମାନେ ତାଙ୍କୁ ମାରିଦେବେ। ଶୁଣ, ଜଲ୍ଦି ତମେ ସିଦ୍ଧେଶ୍ୱର ବାବୁଙ୍କୁ ତ୍ରିଶୂଳ ଦିଅ।
ହଁ ବାପା, ତାଙ୍କୁ ତ୍ରିଶୂଳ ଦେଇଦିଅ, ଜଲ୍ଦି ଦେଇଦିଅ।
ମୋ ବାପାଙ୍କୁ ବଞ୍ଚାନ୍ତୁ।
ହଁ, ତ୍ରିଶୂଳ ଦେଇଦିଅ ପ୍ଲିଜ।
ମାମୁଁ, ମାମୁଁ, ଅଙ୍କଲକୁ ତ୍ରିଶୂଳଟା ଦେଇଦିଅ। ମାମୁଁ, ଦେଇଦିଅ ତ୍ରିଶୂଳଟା।
ଦେ, ଦେ ତାକୁ ତ୍ରିଶୂଳ ଦେଇଦେ।
ବାପା, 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 ଆଖି ଖୋଲ ବାପା। ବାପା, ତମର କଣ ହେଲା? ବାପା, ବାପା, ତମେ ଆଖି କାହିଁକି ଖୋଲିନ? ବାପା, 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 ତମକୁ ମୋର ବାପା, ତମେ ଆଖି ଖୋଲ ବାପା।
ବାପା, ଆଖି ଖୋଲନ୍ତୁ।
ବାପା, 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 ଆଖି ଖୋଲ ବାପା। ବାପା, ଦେଖ ବାପା, ତମ ଝିଅ କେମିତି ବାଁ ଚଢ଼ାରେ ଦେଖାଯାଉଛି ବାପା। ବାପା, ଟିକେ ତ ଦେଖ ବାପା। ବାପା, ତମ ଝିଅକୁ ତମେ ଆଶୀର୍ବାଦ କର ବାପା, ପ୍ଲିଜ ବାପା, ଉଠ ବାପା। ତମ ଝିଅକୁ ତମେ ଆଶୀର୍ବାଦ କର ବାପା। ବାପା,
ନନ୍ଦୁ, କିଛି ଗୋଟେ କହ ନନ୍ଦୁ। ବାବା, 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 ଆଖି ଖୋଲ ବାବା।
ବାପା, ଆଖି ଖୋଲନ୍ତୁ। ନା, ବାପା ଆଉ ଆଖି ଖୋଲିବେନି, ସେ ଆଉ ଉଠିବେନି।
ନାଇଁ, ତମେ ମିଛ କହୁଛ ବାପା। ବାପା, ଦେଖ ନା ସରେ, ମୁଁ କଣ କହୁଛନ୍ତି, ମିଛ କହୁଛନ୍ତି ବାପା। ତମେ ଆଖି ଖୋଲ ବାପା।
ରୁଦ୍ରି, ରୁଦ୍ରି, ଶାନ୍ତ ହୁଅ ପ୍ଲିଜ।
ବାବା, ଆଖି ଖୋଲ ବାବା। ବାବା, ବାବା, ଆଖି ଖୋଲ ବାବା।
ନନ୍ଦୁ, ଧୈର୍ଯ୍ୟ ଧର ନନ୍ଦୁ, ନିଜକୁ ସମ୍ଭାଳ। ଆଉ ରୁଦ୍ରି, ତମେ ବି ଟିକେ ବୁଝିବାକୁ ଚେଷ୍ଟା କର। ବାପା ଆଉ ଏ ଦୁନିଆରେ ନାହାନ୍ତି। ତମେ ଯେତେ ଡାକିଲେ ସେ ତମ ଡାକ ଶୁଣିପାରିବେନି ଆଉ।
ବାପା, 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 ନାଇଁ, ମିଛ କହୁଛ ସମସ୍ତେ ବାପା, ତମେ ଆଖି ଖୋଲ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ।
ଏବେ ମୋ ଝିଅମାନଙ୍କର କେହି ବି କିଛି କରିପାରିବେନି।
ଆରେ ଆରେ ନନ୍ଦୁ, ତୁ ଇଏ କ'ଣ କରୁଛୁ? ଆରେ ଛାଡ଼, ଛାଡ଼। ଆରେ ନନ୍ଦିନୀ, ନନ୍ଦିନୀ, ଛାଡ଼।
ନନ୍ଦିନୀ, ପ୍ଲିଜ ଛାଡ଼, ଛାଡ଼ ପ୍ଲିଜ।
ଆରେ ଛାଡ଼ ନନ୍ଦୁ।
ଛାଡ଼।
ଆଜି ଯଦି ଏଇ ସୈତାନ ମୋ ବାପାଙ୍କ ତ୍ରିଶୂଳ ଫୋପାଡ଼ି ଦେଇନଥାନ୍ତା, ତାହେଲେ ମୋ ବାପା କେବେ ବି ଛାଡ଼ିକି ଚାଲି ଯାଇନଥାନ୍ତେ, କେବେ ବି ନୁହେଁ। ଅସଲ ଦୋଷୀ ତ ଇଏ, ୟାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ମାରିଦେବି, କଣ ହଉଛି ସବୁ, ମାରିଦେବି।
ନନ୍ଦୁ, ଇଏ ତ ପର, ଇଏ କାହିଁକି ବା ଆମ ବାପାକୁ ବଞ୍ଚେଇଥାନ୍ତେ? ତେଣୁ ଏସବୁ ପାଇଁ ୟାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ପ୍ରକୃତ ଦୋଷୀ ହେଉଛନ୍ତି ତ ସେ ଭୋଳାନାଥ।
ନାହିଁ ରୁଦ୍ରି, ଭୋଳାନାଥକୁ ଦୋଷ ଦିଅନି, କାରଣ ନନ୍ଦିନୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବାପା ଯଦି ସେ ତ୍ରିଶୂଳ ଦେଇ ଦେଇଥାନ୍ତେ, ଆମକୁ ଏ ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। କାହିଁକି ତମେ ଏମିତି କାହିଁକି କଲ ବାପା, କାହିଁକି? ଆମ ସମସ୍ତଙ୍କ ଆଗରେ ଜଣେ ନିରୀହ ଲୋକର ଜୀବନ ଯାଉଥିଲା, ଆମେ ସିନା ସେ ବନ୍ଧନ ଡେଇଁ ଯାଇପାରିଲୁନି, କିନ୍ତୁ ତମେ ଏସବୁ କିଛି ଦେଖୁଥିଲ ଆଉ ଖୁସି ହଉଥିଲ। କେମିତି ତମେ ଏମିତି କେମିତି କରିପାରିଲ? କେମିତି? ତମକୁ ତ ମୋ ବାପା କହିବା ପାଇଁ ବି ଲାଜ ଲାଗୁଛି। ଚିତ୍କାର କରନି କହିଦଉଛି।
ନାଗେଶ, ତତେ ୟାଙ୍କୁ ବାପା ଡାକିବାକୁ ଲଜ୍ଜା ଲାଗୁଛି ନା? ଠିକ ସେମିତି ମତେ ବି ୟାଙ୍କୁ ସ୍ୱାମୀ କହିବାକୁ ଲଜ୍ଜା ଲାଗୁଛି।
ଗାର୍ଗୀ, ତମ ବକବାସ ବନ୍ଦ କର।
ଚିତ୍କାର ବନ୍ଦ କର। ଚୁପ୍ କର, ଏକଦମ ଚୁପ୍। ମତେ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ। ତମେ ତାଙ୍କୁ ତ୍ରିଶୂଳ କାହିଁକି ଦେଲନି? କୁହ ମତେ, ତମେ ତ୍ରିଶୂଳ କାହିଁକି ଦେଲନି? ଚୁପ୍ କାହିଁକି ରହିଲ? ମତେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ସିଦ୍ଧେଶ୍ୱର ବାବୁଙ୍କୁ ତ୍ରିଶୂଳ ଦେଲନି କାହିଁକି? କୁହ ମତେ, କୁହ।
ମୁଁ ଚାହୁଁଥିଲି ସେ ମରିଯାଉ ବୋଲି।
ଯଦି ତମ ଉଦ୍ଦେଶ୍ୟ ସେୟା, ତାହେଲେ ଗୋଟେ ମିଛୁଆ ପାପୀ ଲୋକ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, କୌଣସି ବି ସମ୍ପର୍କ ନାହିଁ।
ମାୟା।